୫୦୦୦ ଟଙ୍କା ଲେଖେ କିସ୍ତିରେ ପାଇକିରି ଯଦି ମହିଳାମାନେ ଆମର ସ୍ୱାବଲମ୍ବୀ ହେଇପାରିବେ, ୟାଠୁ ଆଉ ବଡ଼ ଖୁସିର କଥା କ'ଣ? ଭବିଷ୍ୟତରେ ମହିଳାମାନେ ଏଇ ୫୦୦୦ ଟଙ୍କାର ଯେଉଁ କିସ୍ତିର ଟଙ୍କାକୁ ବିନିଯୋଗ କରିକିରି ସ୍ୱାବଲମ୍ବୀ ହେଉଛନ୍ତି ନା ଅର୍ଥର ଦୁରୁପଯୋଗ ହେଉଛି, ସେଇଟା ଆଗାମୀ ଦିନରେ ସମୟ କହିବ। ବର୍ଷଠାରୁ ବୋଧହୁଏ ଦୁଇ ଦୁଇଟି କିସ୍ତି ଦିଆଯିବ। ତେଣୁ ଏଇ ଯେଉଁ ୫୦୦୦ ଟଙ୍କାରେ ମହିଳାମାନେ ସ୍ୱାବଲମ୍ବୀ ହେବେ, ଲକ୍ଷପତି ହେବାର ଲକ୍ଷ୍ୟ ରଖିଛନ୍ତି ନିହାତି। ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି। ୫୦୦୦ ଟଙ୍କା ଲେଖେ ବର୍ଷକୁ ୨୦୦୦, ଦୁଇଥର ୧୦,୦୦୦ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଗତ ବର୍ଷ ଗୋଟିଏ କିସ୍ତି ଦିଆଗଲା ୨୪ ମଇ। ଯୋଜନା ଯେହେତୁ ୨୪ରୁ ୨୯, ତେଣୁ ପ୍ରଥମ ବର୍ଷରେ ଆଗକୁ ଏଇଟା ସମ୍ପ୍ରସାରିତ ହେବ କି ନାହିଁ, ସେଇଟା ତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଯେହେତୁ ଯୋଜନା ୨୪ରୁ ୨୯ ପର୍ଯ୍ୟନ୍ତ ଅଛି, ୨୪ ବର୍ଷରେ, ୨୪ ଯେଉଁ ଆର୍ଥିକ ବର୍ଷରେ ଗୋଟିଏ କିସ୍ତି ଦିଆଯାଇଛି ଏବଂ ଏ ବର୍ଷଠାରୁ ବୋଧହୁଏ ଦୁଇ ଦୁଇଟି କିସ୍ତି ଦିଆଯିବ। ତେଣୁ ଏଇ ଯେଉଁ ୫୦୦୦ ଟଙ୍କାରେ ମହିଳାମାନେ ସ୍ୱାବଲମ୍ବୀ ହେବେ, ଲକ୍ଷପତି ହେବାର ଲକ୍ଷ୍ୟ ରଖିଛନ୍ତି, ନିହାତି ଭାବରେ ସେଥିପାଇଁ ରାଜ୍ୟ ସରକାର କିଛି ରୋଡ଼ମ୍ୟାପ୍ କରିଥିବେ। ଆଉ ମହିଳାମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର କେମିତି ଏଇ ୫୦୦୦ ଟଙ୍କାକୁ ବିନିଯୋଗ କରିକିରି ଆପଣମାନେ ଆଗକୁ ବଢ଼ିପାରିବେ, ଆପଣମାନଙ୍କ ସାମର୍ଥ୍ୟ, ଆର୍ଥିକ ସ୍ୱଚ୍ଛଳତା ଆଣିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଥିବ। ଯଦି ୫୦୦୦ ଟଙ୍କା ଲେଖେ କିସ୍ତିରେ ପାଇକିରି ଯଦି ମହିଳାମାନେ ଆମର ସ୍ୱାବଲମ୍ବୀ ହେଇପାରିବେ, ୟାଠୁ ଆଉ ବଡ଼ ଖୁସିର କଥା କ'ଣ? ଦେଖାଯାଉ, ଫଳେନ ପରିଚୟତେ। ଭବିଷ୍ୟତରେ ମହିଳାମାନେ ଏଇ ୫୦୦୦ ଟଙ୍କାର ଯେଉଁ କିସ୍ତିର ଟଙ୍କାକୁ ବିନିଯୋଗ କରିକିରି ସ୍ୱାବଲମ୍ବୀ ହେଉଛନ୍ତି ନା ଅର୍ଥର ଦୁରୁପଯୋଗ ହେଉଛି, ସେଇଟା ଆଗାମୀ ଦିନରେ ସମୟ କହିବ। କିନ୍ତୁ ମନ୍ତ୍ରୀ ମହୋଦୟା ବା ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁ ସ୍ୱପ୍ନ ବା ଆଶା ଦେଖିଛନ୍ତି ଯେ ୫୦୦୦ ଟଙ୍କାରେ ମହିଳାମାନେ ଲକ୍ଷପତି ହେବେ, ସ୍ୱାବଲମ୍ବୀ ହେବେ, ସ୍ୱଚ୍ଛଳତା ଆସିବ, ଯଦି ଏହା ସାକାର ହେଲା, ତେବେ ଓଡ଼ିଶାରେ ଅନେକ ମହିଳାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ, ସମାଜର ପରିବାରର ଯେଉଁ ଆର୍ଥିକ ଅନଟନ ଦୂର ହୋଇପାରିବ।